ବେଶ କିଛି ଦିନ ହେଲା କନ୍ଦାଉଛି ପିଆଜ। ଚଢ଼ା ଦର ପାଇଁ ଲୋକେ ଏବେ ଅନେକ ଲୋକଙ୍କ ଘରୁ, ରୋଷେଇ ଘରୁ ପିଆଜ ଦୂରରେ ରହୁଛି। ତେବେ ସରକାର କହୁଛନ୍ତି ଲୋକଙ୍କ ଲୁହ ପୋଛିବ ଇଜିପ୍ଟ ପିଆଜ, ଅର୍ଥାତ୍ ପିରାମିଡ ଭୂଇଁରୁ ପିଆଜ ଆସିଲେ କମିବ ପିଆଜ ଦର। ଯାହାକୁ ନେଇ ରହିଛି ଆମର ସ୍ୱତନ୍ତ୍ର ଷ୍ଟୁଡିଓ ଆଲୋଚନା ପିରାମିଡ ପିଆଜ। ଓଡ଼ିଶାକୁ ଆସିବ ଇଜିପ୍ଟ ପିଆଜ, ଖସିବ ଦର। ରାଜ୍ୟବାସୀଙ୍କୁ ଏନେଇ ଭରସା ଦେଇଛନ୍ତି ରାଜ୍ୟ ସରକାର। ଖୋଲା ବଜାରରେ ଏବେ 30ରୁ 35 ଟଙ୍କାରେ ବିକ୍ରି ହେଉଛି ପିଆଜ। ଇଜିପ୍ଟ ପିଆଜ ଆସିଲେ ଦର 10 ଟଙ୍କା ଖସିଯିବ। କିନ୍ତୁ ବ୍ୟବସାୟୀ ସଂଘ କହିଛି ଇଜିପ୍ଟ ପିଆଜ ନିଅଣ୍ଟିଆ ସ୍ଥିତିକୁ ଭରଣା କରିପାରେ, ଦର କିନ୍ତୁ ଖସିବନି।
ପିଆଜ ୱିଥିନ୍ 2-3 ଡେଜ୍ ଆସିବ, but this is not authentic. ସେ ପିଆଜ ପହଞ୍ଚିଲେ ଆହୁରି ଦାମ କମିଯିବ। ମୁଁ ସେତେବେଳେ ଆପଣଙ୍କୁ ସେ ଖବର ମଧ୍ୟ କମାଇବି।
ଅସଲରେ ଇଜିପ୍ଟରୁ ପିଆଜ ଆମଦାନୀ କରିଛନ୍ତି ମହାରାଷ୍ଟ୍ର ସରକାର। ଏକ ରିପୋର୍ଟ ଅନୁସାରେ ଆମଦାନୀ ଖର୍ଚ୍ଚକୁ ମିଶାଇଲେ ପିଆଜ କିଲୋ ପିଛା ପଡୁଛି 22 ଟଙ୍କା। ରାଜ୍ୟ ସରକାର ଯଦି ଇଜିପ୍ଟ ପିଆଜ ମହାରାଷ୍ଟ୍ରରୁ ଆଣନ୍ତି, ତେବେ ପରିବହନ ବାବଦରେ ଆହୁରି 3ରୁ 4 ଟଙ୍କା ଅଧିକ ହେବ। ବ୍ୟବସାୟୀଙ୍କ କହିବା କଥା, ଇଜିପ୍ଟ ପିଆଜ ନିଅଣ୍ଟିଆ ସ୍ଥିତି ଭରଣା କରିପାରେ, କିନ୍ତୁ ଦର ଚଢ଼ା ରହିବ। ତାଛଡ଼ା ଶୁଖିଲା ପିଆଜ ନ ଆଣିଲେ କ୍ଷତି ସହିବେ ସରକାର।
ପିଆଜର ଅଭାବ ନିଶ୍ଚୟ ରହିଛି, ଆଗକୁ ମଧ୍ୟ ମାସେ ଭିତରେ କହିହେଉନି ରହିବ। ଆଉ ସେ ପିଆଜଟା ଯଦି ଆସେ ତାହେଲେ ଏଇ ସମୟରେ ଆସିଲେ ଏଇଟା ମାନେ ଆମର ଓଡ଼ିଶାକୁ ଏଇଟା ଗୋଟେ ସହଯୋଗ କରିବ, ଆଉ ମାର୍କେଟ ସ୍ଥିତିଟା ବି କଣ୍ଟ୍ରୋଲ ରହିବ।
ସରକାର ତ କିଛି ଆମ ପ୍ରଶାସନ ନେଉନି। ସରକାର ମଗେଇଲେ କ'ଣ ଶସ୍ତା କରିବେ ବୋଲି ତ କହୁଛନ୍ତି ସରକାର। କ'ଣ ଶସ୍ତା ତ ଆଜି ପର୍ଯ୍ୟନ୍ତ ହେଇନି। ସେ 40 ଟଙ୍କା ତ କିଣା ଚାଲିଛି ଶସ୍ତା। ପିଆଜ ହେଲା ଆମ ପାଇଁ ଶସ୍ତା, ସମସ୍ତଙ୍କ ପାଇଁ, ଗରାଖି ଖାଇବେ, ଲୋକ ବି ଭଲ ରହିବେ।
ମାସେ ହେଲାଣି ଖାଉଟିଙ୍କୁ କଲବଲ କରୁଛି ପିଆଜ। ଗୋଦାମରେ ପିଆଜ ଷ୍ଟକ୍ ନଥିବାରୁ ଦର ଚଢ଼ା ରହୁଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଜୟ ମହାନ୍ତି ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ETV news.
ତେବେ ବର୍ତ୍ତମାନ ଯାହା ପିଆଜର ସ୍ଥିତି ରହିଛି ଓଡ଼ିଶାରେ ଏବଂ ରାଜ୍ୟ ସରକାର କହୁଛନ୍ତି ଯଦି ଇଜିପ୍ଟରୁ ପିଆଜ ଆସିବ ତାହେଲେ ପିଆଜର ରେଟ୍ କମିବ ଏବଂ ସାଧାରଣ ଖାଉଟିମାନେ ସେଥିରୁ ଭରସା ପାଇପାରିବେ, ସେଥିରୁ ସେମାନଙ୍କର ରୋଷେଇ ଘର ପୁଣି ଥରେ ଚାଲିପାରିବ। ଏନେଇକି କ'ଣ ରହୁଛି ସାଧାରଣ ଲୋକଙ୍କର ବ୍ୟବସ୍ଥା ଏବଂ ଓଡ଼ିଶା ବ୍ୟବସାୟୀ ସଂଘ ଏନେଇକି କ'ଣ କହୁଛି, ସିଧାସଳଖ ସେ ନେଇକି ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଓଡ଼ିଶା ବ୍ୟବସାୟୀ ସଂଘର ସାଧାରଣ ସମ୍ପାଦକ ସୁଧାକର ପଣ୍ଡା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ETV ନ୍ୟୁଜ୍କୁ। ଯେଉଁ ଜିନିଷଟି ବର୍ତ୍ତମାନ ରାଜ୍ୟ ସରକାର କହୁଛନ୍ତି କି ଇଜିପ୍ଟରୁ ପିଆଜ ଆମଦାନୀ ହେବ ଏବଂ ସେଥିରେ ଟଙ୍କା ମଧ୍ୟ କମିବ, ପାଖାପାଖି 10 ଟଙ୍କା କମିବ ବୋଲି କୁହାଯାଉଛି, ଆପଣଙ୍କର ବ୍ୟବସାୟୀ ସଂଘ କ'ଣ ଆକଳନ କରୁଛି?
ନାଇଁ, ଦେଖନ୍ତୁ, ଇଜିପ୍ଟରୁ ପିଆଜ ଆସିବା, କ'ଣ ରେଟ୍ରେ କିଣୁଛନ୍ତି, କ'ଣ ରେଟ୍ରେ ବିକ୍ରି ହେବ, ସେଇଟା ତ ସରକାର ଜାଣିଛନ୍ତି। ଏଇଟା ଜୁଲାଇ ମାସରୁ ଏ ପ୍ରକାର ଗୋଟେ ନିଷ୍ପତ୍ତି ନିଆଯାଇଥିଲା କେନ୍ଦ୍ର ସରକାରଙ୍କ ଦ୍ୱାରା ଏବଂ ସେ ଆସୁଛି, ଆମେ ବି ତାକୁ ସ୍ୱାଗତ କରୁଛୁ, ଏଥିରେ କିଛି ଅସୁବିଧା ନାହିଁ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଇଜିପ୍ଟର ପିଆଜର ଯେଉଁ ଦର ଏବଂ ତାର ଯେଉଁ କ୍ୱାଲିଟି, ଓଡ଼ିଶା ଆମ ଭାରତୀୟ ପିଆଜର କ୍ୱାଲିଟିଠୁ ସେ ଟିକେ ଭିନ୍ନ ଧରଣର ପିଆଜ।
ହୁଁ ହୁଁ
ଇଜିପ୍ଟର ପିଆଜକୁ ସାଧାରଣତଃ ଲୋକେ ତାର ଯେଉଁ ଆମର ଯେଉଁ ତା ଦେହରେ ଯେଉଁ ଗୁଣ ରହିଛି, ଗୁଣବତ୍ତା ରହିଛି, ଇଜିପ୍ଟ ପିଆଜରେ ସେ ଗୁଣବତ୍ତା ନାହିଁ।
ଆଜ୍ଞା। ହୁଁ ହୁଁ
ତଥାପି ପିଆଜର ସବଷ୍ଟିଚ୍ୟୁଟ୍ ଭାବରେ ପିଆଜ ଆସୁଛି, ଆକୁ ଓଡ଼ିଶା ବ୍ୟବସାୟୀ ମହାସଂଘ ସ୍ୱାଗତ କରୁଛି। ଆପଣ ଜାଣିଥିବେ, ଓଡ଼ିଶା ବ୍ୟବସାୟୀ ମହାସଂଘ ରାଜ୍ୟ ସରକାରଙ୍କ ସହିତ ବି ଏ ପିଆଜ ବିଷୟରେ ଆଲୋଚନା କରିଥିଲେ ଏବଂ ପିଆଜର ଯାହା କିଛି ସଜେସନ୍ ଦେବା କଥା ଓଡ଼ିଶା ବ୍ୟବସାୟୀ ମହାସଂଘ ତରଫରୁ ମଧ୍ୟ ସରକାରଙ୍କୁ ଦିଆଯାଇଥିଲା ଏବଂ ଯେଉଁ ପିଆଜର ଦର ବୃଦ୍ଧି ଯେଉଁ ଲଗାମ ଛଡ଼ା ଭାବରେ ବଢ଼ିଯାଉଥିଲା, ଯାହା ଗୋଟେ ଉଦ୍ବେଗର କାରଣ ହୋଇଥିଲା, ଓଡ଼ିଶା ବ୍ୟବସାୟୀ ମହାସଂଘର ଯେଉଁ ପ୍ରସ୍ତାବକୁ ରାଜ୍ୟ ସରକାର କାର୍ଯ୍ୟ କରିବା ଦ୍ୱାରା
ଆଜ୍ଞା। ହୁଁ ଆଜ୍ଞା। ହୁଁ ହୁଁ
ଦରରେ ପ୍ରାୟ 4-5 ଟଙ୍କା ରେଟ୍ର କମିଯାଇଛି।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆଉ ଗୋଟେ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ଆସୁଛି, ଯେତେବେଳେ ଆମେ ନାସିକରୁ ପିଆଜ ଆମଦାନୀ କରୁଥିଲେ, ପରବର୍ତ୍ତୀ ସମୟରେ ନାସିକରେ ବନ୍ୟା ପରିସ୍ଥିତି ହେଲା, ଯାହାଫଳରେ ନାସିକରୁ ପିଆଜ ଆସିପାରିଲା ନାହିଁ।
ଏବଂ
ଆଲୋଚନା ଉଠିଲା କି ଆନ୍ଧ୍ରପ୍ରଦେଶର କର୍ଣ୍ଣୁରରୁ ପିଆଜ ଆମଦାନୀ ହେବ, କିନ୍ତୁ ବର୍ତ୍ତମାନ କର୍ଣ୍ଣୁରରେ ଅସୁବିଧା କ'ଣ ରହିଲା?
ନାଇଁ, କର୍ଣ୍ଣୁଲରେ ଶୁଣନ୍ତୁ, ଏ ବର୍ଷର ପିଆଜ ପ୍ରଡକ୍ସନ୍ ନାହିଁ। ତାପରେ ଦ୍ୱିତୀୟ କଥା ହେଉଛି, ଏ ପିଆଜ ପ୍ରଡକ୍ସନ୍ ନାହିଁ ଦୁଇଟି କାରଣରୁ।
ଆଜ୍ଞା।
ଗୋଟିଏ କଥା ହେଉଛି, ଯେତିକି ଚାଷ ହେବା କଥା, ଗତ ବର୍ଷ ଯେଉଁ ପିଆଜର ଦର ରହିଲା, ସେ ପିଆଜ ଦର ରହିବା ଯୋଗୁଁ ଚାଷୀ ଚାଷ କରିବା ପାଇଁ ଆଗ୍ରହ ପ୍ରକାଶ କଲେନି।
ହୁଁ
ଦ୍ୱିତୀୟ କଥା, ଯେଉଁମାନେ ବି ଚାଷ କରିଥିଲେ ପ୍ରାୟ 60% ଫସଲ ନଷ୍ଟ ହୋଇଗଲା ମରୁଡ଼ି ଯୋଗୁଁ ସେଠାରେ।
ଆଜ୍ଞା।
ତେଣୁ ପିଆଜ ସେଠି ଉତ୍ପାଦନ ଯେତିକି ହେବା କଥା, ପ୍ରାୟ 60%, 70% ପିଆଜର କମ୍ ଉତ୍ପାଦନ ହେଇଛି। ତେଣୁ ଯେଉଁ ପରିମାଣର ପିଆଜ ଆସିବ ବୋଲିକି ଆକଳନ କରାଯାଉଥିଲା, ସେଇ ପରିମାଣର ପିଆଜ ଆସିଲା ନାହିଁ।
ହୁଁ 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 ହୁଁ
ଦ୍ୱିତୀୟ କଥା ହେଉଛି, ନାସିକର ବନ୍ୟା, ତୃତୀୟ କଥା ହେଉଛି, ଆପଣ ଜାଣିଥିବେ ମଧ୍ୟପ୍ରଦେଶ ସରକାର କିଛି ପିଆଜ ଯେଉଁ ଅଭାବୀ ବିକ୍ରି ହେଇଥିଲା ତାକୁ ଭରଣା କରିବା ପାଇଁ ପ୍ରାୟ 100 କୋଟି ଟଙ୍କାର ପିଆଜ ରାଜ୍ୟ ସରକାର ଷ୍ଟକ୍ ରଖିଥିଲେ, ଗଚ୍ଛିତ ରଖିଥିଲେ ଚାଷୀଙ୍କଠୁ କିଣି, କିନ୍ତୁ ସେ ଉପଯୁକ୍ତ ଭାବରେ ରକ୍ଷଣାବେକ୍ଷଣ ନ ହେଇପାରିବାରୁ ସିଏ ବି ନଷ୍ଟ ହେଇଗଲା।
ଆଜ୍ଞା। ହୁଁ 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 ହୁଁ
ଚତୁର୍ଥ କଥା ଗୋଟିଏ ହେଲା, ଆପଣଙ୍କର ଯେଉଁ ବାଂଲାଦେଶ ମଧ୍ୟ ଆମ ପିଆଜ କିଛି ରପ୍ତାନୀ ହେଉଛି।
ଆଜ୍ଞା
ତେଣୁ ଇଏ ସମସ୍ତ କାରଣ ନେଇ ପିଆଜର ଦର ବୃଦ୍ଧି ଡିମାଣ୍ଡ ଓ ସପ୍ଲାଇ ଅନୁସାରେ ଗୋଟେ ଏଥିରେ ଗୋଟେ ବଡ଼ କଥା ମୁଁ ଏଠି କହିବାକୁ ଚାହୁଁଛି।
ଆଜ୍ଞା।
ଏବେ ଗ୍ରାହକମାନେ, ଓଡ଼ିଶାର ଖାଉଟିମାନେ ଜାଣିବା ଦରକାର ଏବଂ ଓଡ଼ିଶାର ସମସ୍ତ ବିଜ୍ଞ ଜ୍ଞାନୀ ଲୋକମାନେ ମଧ୍ୟ ଜାଣିବା ଦରକାର ଯେ ପିଆଜର ଗୋଟେ ଉତ୍ପାଦିତ ଶସ୍ୟର ତାର ଦାମ କେତେ ପଡ଼ୁଛି, ଯେ ଦର ବୃଦ୍ଧି କେତେ ଘଟିଲା, ତାର ଆକଳନ କରିବ କିଏ?
ହୁଁ
ଦ୍ୱିତୀୟ କଥା, ଆମ ସମ୍ବିଧାନର ନିୟମ ଅନୁସାରେ ଖୋଲା ବଜାରରେ କୌଣସି ଜିନିଷ ଯଦି ବିକ୍ରି ହେଉଛି ଏବଂ ଯେତିକି ଟଙ୍କାରେ ବିକ୍ରି ହେଉଛି ତା ଯଦି ସେ ବ୍ୟବସାୟୀ ବିଲ୍ ଦେଉଛି, ତାକୁ ଆମେ କୌଣସି ପ୍ରକାର କହିପାରିବାନି ଯେ ବେନିୟମ ଟ୍ରାଞ୍ଜାକ୍ସନ୍ ସେ କରୁଛି।
ହୁଁ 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 ହୁଁ
ତେଣୁ ଯେଉଁ ପିଆଜ ଦର ବୃଦ୍ଧି ଘଟୁଛି ତାକୁ ଆମେ କୌଣସି ପ୍ରକାରେ କହିପାରିବାନି ଯେ ଅତ୍ୟଧିକ ଦର ବୃଦ୍ଧି ଘଟିଯାଉଛି।
ଆଜ୍ଞା। ହୁଁ ହୁଁ
ଆପଣ ଦେଖନ୍ତୁ ଏକ୍ଜିଷ୍ଟିଂ ବିଜନେସରେ କ'ଣ ହେଉଛି ଯେ ଖୋଲା ବଜାରରେ ଯେ ଜିନିଷ ବେପାର କରୁଛନ୍ତି ତାଙ୍କର ପଇସା ମୂଳଧନ ସେମାନେ ଖଟାଉଛନ୍ତି ଏବଂ ସେମାନେ ବ୍ୟାଙ୍କ ଋଣ ଦେଉଛନ୍ତି।
ଆଜ୍ଞା। ହୁଁ।
ଆଜି ଯଦି ଡିମାଣ୍ଡ ବଢ଼ିଲା,
ତାମାନେ ଖୋଲା ବଜାରରେ ଯୋଉମାନେ ରେଟ୍ ବଢେଇକି ବି ଦଉଛନ୍ତି ସେମାନଙ୍କ ଉପରେ କିଛି ବି ରେଷ୍ଟ୍ରିକ୍ସନ ଲାଗିପାରିବନି?
ନାଇଁ ନାଇଁ ଶୁଣନ୍ତୁ, ଏଇଟା ମୁଁ କହୁନି, ଏଇଟା ଭାରତର ସମ୍ବିଧାନ କହୁଛି।
ହୁଁ
ଯଦି ଗୋଟେ ଜିନିଷର ଦାମ ଜଣେ କିଣିଛି 25 ଟଙ୍କାରେ, ସେ ଯଦି ବିକ୍ରି କରୁଛି 50 ଟଙ୍କାରେ ଏବଂ 50 ଟଙ୍କାର ବିଲ୍ ଦେଉଛି, ତାକୁ କୌଣସି ପ୍ରକାର ନିୟମ ନାହିଁ ଯେ ତାକୁ କେତେ ରେଟ୍ରେ ବିକ୍ରି କରିବ, ସେଇଭଳିଆ କୌଣସି ପ୍ରାବଧାନ ନାହିଁ।
ହୁଁ ଆଜ୍ଞା। ହୁଁ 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 ହୁଁ
କାହିଁକି ନା ଏ ଯେଉଁ 25 ଟଙ୍କାରେ କିଣିକିରି ଦରକାର ପଡ଼ିଲେ 15 ଟଙ୍କାରେ ମଧ୍ୟ ବିକ୍ରି ହେଉଛି। ଆଜି ଆଳୁର ପରିସ୍ଥିତି ଆପଣ ଲକ୍ଷ୍ୟ କରୁଥିବେ, ଆଳୁ ଆଜି ପ୍ରତି କିଲୋରେ ଗୋଟେ ଗୋଟେ ବ୍ୟବସାୟୀ 1.5 ଟଙ୍କାରୁ 2 ଟଙ୍କା ଲସ୍ କରୁଛନ୍ତି।
ହୁଁ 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 ଆଜ୍ଞା। ହୁଁ
ସେଥିପାଇଁ କ'ଣ ସରକାର କ୍ଷତିପୂରଣ ଦେଉଛନ୍ତି? ଯଦି ବଜାର ବଢ଼ିବ, ଯଦି ଆଳୁ ବ୍ୟବସାୟୀମାନେ ସେ ବଜାର ନ ନେବେ, ସେ କ'ଣ ବଜାରରେ ରହିପାରିବେ, ବ୍ୟବସାୟ କରିପାରିବେ?
ହୁଁ
ତେଣୁ ଇଏ ସବୁ ଯେଉଁ ବାସ୍ତବତା ଯେଉଁ ଆମ ସାମ୍ନାରେ ଅଛି, ତାକୁ ଆମେ ସମସ୍ତେ ମିଳିତ ଭାବରେ ତାକୁ ଆଲୋଚନା କରିବା ଦରକାର ଯେ ପ୍ରକୃତରେ କେଉଁଟା ଅସୁବିଧା ହେଉଛି।
ହୁଁ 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 ଆଜ୍ଞା। ହୁଁ। ତାମାନେ ଯୋଉ ଜିନିଷଟି ଆପଣ କହିଲେ, ଯଦି ନିୟମ ନାହିଁ ତାଙ୍କୁ ରୋକିବା ପାଇଁ, ଯୋଉମାନେ ଖୁଚୁରା ବ୍ୟବସାୟୀ ଅଛନ୍ତି, ଯଦି ନିୟମ ନାହିଁ ତାଙ୍କୁ ରୋକିବା ପାଇଁ, ମାନବିକତାଟା ତାଙ୍କର ରହିବା କଥା। ଆଟଲିଷ୍ଟ ସେତିକି ଜିନିଷଟି ସେମାନେ ଦେଖିକି ବିକ୍ରି କରିବେ ଯୋଉ ଜିନିଷଟା।
ନାଇଁ ନାଇଁ ନାଇଁ, ମାନବିକତା ଆପଣ ଯେଉଁଟା କହୁଛନ୍ତି ବର୍ତ୍ତମାନ, ଯେମିତି ମୁଁ କହିଲି, ଯଦି 2 ଟଙ୍କା ଲସ୍ କରୁଛି ଗୋଟେ ଆଳୁ ଚାଷୀ, ଯେ ଆଳୁ ବେପାରୀ, ତାହେଲେ ସେ 2 ଟଙ୍କା ଯଦି ଅଧିକ ଲାଭ ସମୟରେ ନ ନେବ, ତାହେଲେ ମାନବିକତା ଦେଖିବ, ତାହେଲେ ତା ଘରେ ତ ତା ପିଲାମାନେ ଖାଇବାକୁ ପାଇବେନି।
ହୁଁ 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 ନିଶ୍ଚିତ ଭାବରେ ଏ ଜିନିଷ ନେଇକି ଆମେ ଆଲୋଚନା କରିବା ସାର୍, କିନ୍ତୁ ପ୍ରଥମେ ଆମର ଦୁଇ ଜଣ ପ୍ରତିନିଧି ଅଛନ୍ତି। କଟକ ଛତ୍ରବଜାରରେ ଅଛନ୍ତି ଜୟ ମହାନ୍ତି ଏବଂ ୟୁନିଟ୍ 1 ମାର୍କେଟରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ସିଧାସଳଖ ମାର୍କେଟର ହାଲ କ'ଣ ରହିଛି, ବ୍ୟବସାୟୀ ଏବଂ ଯୋଉ ଖାଉଟିମାନେ ଅଛନ୍ତି ସେମାନଙ୍କର କ'ଣ ପ୍ରତିକ୍ରିୟା ରହୁଛି ସିଧାସଳଖ ଜାଣିନେବା। ମନୋଜ, ପ୍ରଥମେ ଯିବି ଆପଣଙ୍କ ପାଖକୁ। ବର୍ତ୍ତମାନ ୟୁନିଟ୍ 1 ଯାହାକି ପୁରା ସେଣ୍ଟର ହିସାବରେ ଗଣିତ ହୁଏ ଏବଂ ସବୁ ଯେତେବେଳେ ଘରର କିଛି ବି ଗ୍ରୋସରୀ ଆସିବାକୁ ଯାଏ ସମସ୍ତେ ସେଇ ମାର୍କେଟ ଉପରେ ପ୍ରାୟ ନିର୍ଭର କରିଥାନ୍ତି, ସବୁ ଜିନିଷ ସୁବିଧାରେ ମିଳିଯାଏ। ବର୍ତ୍ତମାନ ପିଆଜର ସ୍ଥିତି କ'ଣ କେମିତି ଅଛି ମାର୍କେଟରେ ଏବଂ ଖାଉଟି ବ୍ୟବସାୟୀଙ୍କର ପ୍ରତିକ୍ରିୟା କ'ଣ ରହୁଛି ପିଆଜର ଚଢ଼ା ଦରକୁ ନେଇକି?
ଦେଖନ୍ତୁ ବନ୍ଦିତା, ଆଜି ଯାହା ଆମେ ମାର୍କେଟ ବୁଲି ଦେଖୁଥିଲୁ, କେଜି ପିଛା 26ରୁ 28 ଟଙ୍କାରେ ବିକ୍ରି ହେଉଛି 1 ନମ୍ବର ବଜାରରେ ପିଆଜ। କେତେକ ଜାଗାରେ ହୁଏତ 30 ଟଙ୍କାରେ ଖୁଚୁରା ବଜାରରେ ବିକ୍ରି ହେଉଥିବ, କିନ୍ତୁ ମାକ୍ସିମମ୍ ଜାଗାରେ 26ରୁ 28 ଟଙ୍କାରେ ବିକ୍ରି ହେଉଛି। ତେବେ ଏ ବାବଦରେ ଜଣେ ଖାଉଟି ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ରଖିବା। ଆପଣ ଆଜି ପିଆଜ କିଣିବାକୁ ଆସିଥିଲେ, କେତେ ଟଙ୍କାରେ ପିଆଜ କିଣିଲେ? ପିଆଜ କମିଛି ନା ବଢ଼ିଛି ନା ଠିକ୍ ରହିଛି?
ଏ ପିଆଜ କମିନି ବଢ଼ିନି, ସେଇ 28 ଟଙ୍କା କିଣିଲୁ ଆଉ 28।
ସରକାର କହୁଛନ୍ତି ଯେ ପିଆଜର ଯେଉଁ ଆବଶ୍ୟକତା ରହିଛି ତାକୁ ମେଣ୍ଟାଇବା ପାଇଁ ଇଜିପ୍ଟରୁ ବା ବାହାରୁ ଆଣିବେ ପିଆଜ, ସେଟା କେତେ ଦୂର ଯୁକ୍ତିଯୁକ୍ତ ଆପଣଙ୍କ ହିସାବରେ, ଜଣେ ଖାଉଟି ହିସାବରେ ତାକୁ କେତେ ଦୂର ଗ୍ରହଣ କରୁଛନ୍ତି?
ସେଇଟା ହେବନି, ସମ୍ଭବ ନୁହେଁ। କେଉଁଠି ଯିବେ ଖୋଜିବୁ କେଉଁଠି ଅଛି ଗାଈ ଆଣିବୁ, ଆଇଲୁ ମାର୍କେଟରୁ ସବୁ ପରିବା ଏକାଥରେ ଆଳୁ ପିଆଜ କିଣି ନେଲୁ, 28 ହଉ 30 ହଉ ଆଉ।
ବନ୍ଦିତା, ଜଣେ ବ୍ୟବସାୟୀ ବି ଯିଏ କୁଲବାବୁ କ'ଣ କହିବେ, ସରକାର ଯେ ପ୍ଲାନିଂ କରୁଛନ୍ତି ଯେ ଇଜିପ୍ଟରୁ ଆଣିବେ ପିଆଜ ଆଣିବେ, ଜଣେ ବ୍ୟବସାୟୀ ହିସାବରେ ଭାବୁଛନ୍ତି କି ଏଇଟା କେତେ ଦୂର ଭାଇବୁଲ ହେବ ଆମ ବ୍ୟବସାୟ ପାଇଁ?
ଯୋଉଠୁ ବି ପିଆଜ ଆସୁ, ପିଆଜ ମହଜୁଦ ଆସିବା ଦରକାର, ଲୋକ ଶସ୍ତାରେ ପାଇବା ଦରକାର। ଯୋଉଠୁ ବି ଆସୁ ସେଥିରେ କିଛି, କିନ୍ତୁ ଆସିବା ଦରକାର ମାର୍କେଟକୁ।
କିନ୍ତୁ ସରକାର କହୁଛନ୍ତି ଯେ ଇଜିପ୍ଟରୁ ଆଣିବେ, କେତେ ଦୂର ହେବ?
ତଥାପି ପୂର୍ବରୁ ବ୍ୟବସାୟୀ ଜଣକ କହିପାରିବେ କି ପୂର୍ବରୁ ଯୋଉ ଲୋକମାନେ କେଜି 2 କେଜି ଘର ପାଇଁ ନଉଥିଲେ, ବର୍ତ୍ତମାନ ପିଆଜର ରେଟ୍ ଦେଖିକି କ'ଣ କେମିତି ସେମାନଙ୍କର ବ୍ୟାଗ୍ ଫୁଲ୍ ହଉଛି?
ଏଠି ପହଞ୍ଚିଲା ବେଳକୁ ରେଟ୍ ଠିକ୍ ଥିବ
ତାପରେ ଆମେ ଆଉ କ'ଣ କହିପାରିବା? ସେ ଯଦି ଦେଖୁଛନ୍ତି ମାର୍କେଟ ପ୍ରାଇସ୍ କମି ଯାଇପାରିବ ସେଠୁ ଆଣିଲେ, ତାହେଲେ ଆଣନ୍ତୁ, କିଛି ଆମର କହିବାର ନାହିଁ।
ନା? କିନ୍ତୁ ପ୍ରଶ୍ନ ଉଠୁଛି, ଆଗରୁ ଲୋକମାନେ ଯେତିକି ନେଉଥିଲେ ପିଆଜ ସେତିକି ନେଉଛନ୍ତି ନା ତାଠାରୁ କମ୍ ବିକ୍ରି ହେଉଛି?
ଆମର ସେଲ୍ କମିଯାଇଛି। ଆମେ ଯେଉଁ ଜିନିଷ 5ଟା ବସ୍ତା ବିକୁଥିଲୁ, ବର୍ତ୍ତମାନ 2ଟା 2.5ଟା ବସ୍ତା ବିକା ହେଉଛି। ଲୋକ ବି କମିବ କମିବ ବୋଲି ସେଇ ସକାଶେ ଆମ ସେଲ୍ ବି କମିଯାଇଛି।
ଚର୍ଚ୍ଚା ହେଉଛି ଯେ ପିଆଜ 30ରୁ 36 ଟଙ୍କାରେ ବିକ୍ରି ହେଉଛି, ସେଟା ବାସ୍ତବତା ଅଛି ନା ନାହିଁ?
ଆଜ୍ଞା,
ଚର୍ଚ୍ଚା ହେଉଛି 30ରୁ 36 ଟଙ୍କାରେ ପିଆଜ ଖୁଚୁରାରେ ବିକ୍ରି ହେଉଛି, କେତେ ଦୂର ଠିକ୍? ଏଇଟା ଠିକ୍ ନା ଭୁଲ?
ମିଛ କଥା କହୁଛନ୍ତି ଲୋକମାନେ, ଆଉ କ'ଣ।
ଦେଖନ୍ତୁ ବନ୍ଦିତା, ଯାହା ଖାଉଟି ଆଉ ଖୁଚୁରା ବ୍ୟବସାୟୀମାନଙ୍କ ମତ, ସେମାନେ 26ରୁ 28 ଟଙ୍କାରେ ବିକ୍ରି ହେଉଛି ଏକ ନମ୍ବର ବଜାର। ହୁଏତ ବାହାରୁ କେଉଁମାନେ 30 ଟଙ୍କାରେ କିମ୍ବା 36 ଟଙ୍କାରେ ବିକ୍ରି କରିଥାଇପାରନ୍ତି, କିନ୍ତୁ ତାର ବାସ୍ତବତା ନାହିଁ। ସରକାର ଯେଉଁ ମୈତ୍ରୀ ଭଣ୍ଡାର କରିଛନ୍ତି, ସେଠି ମଧ୍ୟ 26ରୁ 28 ଟଙ୍କାରେ ବିକ୍ରି ହେଉଛି। ଏକ ନମ୍ବର ଖୁଚୁରା ବଜାରରେ 26ରୁ 28 ଟଙ୍କାରେ ବିକ୍ରି ହେଉଛି। ବାହାରେ ଯେଉଁମାନେ ରାସ୍ତା କଡ଼ରେ ବିକ୍ରି କରୁଛନ୍ତି କିମ୍ବା କୌଣସି କଲୋନୀରେ ବିକ୍ରି କରୁଛନ୍ତି, ହୁଏତ ସେ ଦର 36 ଟଙ୍କାରେ ପହଞ୍ଚାଇପାରେ।
ନିଶ୍ଚିତ ଭାବରେ ଗୋଟିଏ ଜିନିଷ ତ ସ୍ପଷ୍ଟ ମନୋଜ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ଶୁଣିଲେ ଖାଉଟି ଏବଂ ବ୍ୟବସାୟୀଙ୍କ ପ୍ରତିକ୍ରିୟା, ପୂର୍ବରୁ ଯେତିକି ସେଲ୍ ହେଉଥିଲା ସେଇ ହିସାବରେ ସେଲ୍ ହେଉନି ଏବଂ ଯେଉଁମାନେ ଘରକୁ ପୂର୍ବରୁ 1.5 କେଜିରୁ 2 କେଜି ପିଆଜ ନେଇକି ଯାଉଥିଲେ ସେମାନଙ୍କର ବର୍ତ୍ତମାନ 500 କିମ୍ବା କେଜି କରେ ହିଁ କାମ ଚଳାଇବାକୁ ପଡୁଛି। ମନୋଜ, ଟିକେ ରୋକିବାକୁ ଚାହିଁବେ ଆପଣଙ୍କୁ। ବର୍ତ୍ତମାନ ଜୟ ମହାନ୍ତି ଅଛନ୍ତି କଟକ ଛତ୍ର ବଜାରରେ। ଜୟ, ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଛତ୍ର ବଜାର କଟକର ନାମୀ ଦାମୀ ବଜାର ହିସାବରେ ଗଣା ହୁଏ, ଛତ୍ର ବଜାରର ସ୍ଥିତି କଣ କେମିତି ଅଛି?
ଦେଖନ୍ତୁ, ଛତ୍ର ବଜାର ହେଉଛି ଏଭଳି ଗୋଟିଏ ପରିବା ମଣ୍ଡି ଯାହା ଉପରେ କଟକ ସହର ତଥା ଆଖପାଖ ଅଞ୍ଚଳର ଅନେକ ଖାଉଟିମାନେ ନିର୍ଭର କରିଥାନ୍ତି ଏବଂ ଏଇ ଛତ୍ର ବଜାରକୁ ମୁଖ୍ୟତଃ ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ରର ନାସିକରୁ ପିଆଜ ଆସିଥାଏ। ମୁଖ୍ୟତଃ ରାଜ୍ୟ ବାହାର ଯେଉଁ ରହିଛି ମଣ୍ଡି ଗୁଡ଼ିକ ତା ଉପରେ ନିର୍ଭରଶୀଳ କଟକର ଏଇ ଛତ୍ର ବଜାରର ବ୍ୟବସାୟୀମାନେ। ତ ବର୍ତ୍ତମାନ ଯାହା ସ୍ଥିତି ଅଛି କଟକର ଛତ୍ର ବଜାରରେ ଆମେ ଦେଖୁଛୁ, ହୋଲସେଲ ମାର୍କେଟର ଯଦି ଆମେ କଥା କହିବା, ଗୋଦାମ ମାଲିକମାନଙ୍କର ବ୍ୟବସାୟୀମାନଙ୍କର ଯାହା ପ୍ରତିକ୍ରିୟା ଆମେ ନେଇଛୁ, ସେମାନେ ବର୍ତ୍ତମାନ 22ରୁ 25 ଟଙ୍କାରେ ରିଟେଲ ବ୍ୟବସାୟୀମାନଙ୍କୁ ବିକ୍ରି କରୁଛନ୍ତି ପିଆଜ, କିଲୋ ପ୍ରତି ଦର ରହିଛି। ଏବଂ ଖୁଚୁରା ବଜାରରେ ପିଆଜର ମୂଲ୍ୟ ବର୍ତ୍ତମାନ 27, 28, 30 ଟଙ୍କା ପର୍ଯ୍ୟନ୍ତ ବିକ୍ରି କରାଯାଉଛି। ଆମେ ଟିକେ ପ୍ରତିକ୍ରିୟା ନେବା, ଆମ ସହିତ ଜଣେ ଗ୍ରାହକ ଅଛନ୍ତି, ଖାଉଟି ଜଣେ ଅଛନ୍ତି। ମହାଶୟ, ଟିକେ ପରିଚୟ ଦେବେ ଏବଂ ପିଆଜକୁ ନେଇ ଯେଉଁ ସ୍ଥିତି ରହିଛି କ'ଣ କହିବେ?
ମୋ ନାଁ ସୁନାକର ବେହେରା। ପିଆଜ ଆମେ କିଣୁଥିଲୁ 3 କିଲୋକୁ 35 ଟଙ୍କା, 40 ଟଙ୍କା। ଏବେ ପିଆଜ କିଣୁଛୁ 3 କିଲୋକୁ 90 ଟଙ୍କା, କିଲୋ ପ୍ରତି 30 ଟଙ୍କା ପିଆଜ କିଲୋ।
କ'ଣ କହିବେ, ବର୍ତ୍ତମାନ ଆପଣଙ୍କର ଯେଉଁ ମାସିକ ବଜେଟ୍ ପ୍ଲାନିଂ କରାଯାଏ ପରିବା ପାଇଁ, କେମିତି କ'ଣ ଦେଖୁଛନ୍ତି?
ଅଧିକା ପଇସା ହେଲା ଖର୍ଚ୍ଚ ହେଉଛି, ସେତିକି ପଇସାରେ ହେଇପାରୁନି, ଯେତିକି ପଇସାରେ ହେଉଥିଲା ସେତିକି ପଇସା ହେଇପାରୁନି। ସବୁ ଜିନିଷ ରେଟ୍ ବଢ଼ୁଛି।
ମହାଶୟ, ବର୍ତ୍ତମାନ ରାଜ୍ୟ ସରକାର ଗୋଟେ ନିଷ୍ପତ୍ତି ନେଇଛନ୍ତି, ଯୋଜନା କରୁଛନ୍ତି ଇଜିପ୍ଟରୁ ମଗେଇବେ, ବିଦେଶରୁ ପିଆଜ ମଗେଇବେ, ଯାହାଫଳରେ କି ଦର ବୃଦ୍ଧି ଏବଂ ଯେଉଁ ଅଭାବ ଅଛି ତାକୁ ନିୟନ୍ତ୍ରଣ କରିହେବ। ଆକୁ ଆପଣ ଏଇ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ନା, ଠିକ୍ ନିଷ୍ପତ୍ତି, କିଛି ଭୁଲ ନାହିଁ। ଗ୍ରାହକ ଭଲ ପାଇଲେ ଗଲା, ଆଉ କ'ଣ, କମ୍ ରେଟ୍ରେ ଟିକେ ପାଇଲେ ହେଲା, ଆଉ କ'ଣ।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ରଖୁଥିଲେ ଜଣେ ଗ୍ରାହକ ଆମ ସହିତ ଥିଲେ। ବର୍ତ୍ତମାନ ମୁଖ୍ୟ କଥା ହେଉଛି ସରକାର ଯୋଉଠୁ ବି ଆଣନ୍ତୁ ଏ ଅଭାବ ଦୂର ହେବା ଦରକାର। ବର୍ତ୍ତମାନ ଗୋଟେ ସ୍ଥିତି ଆମେ ଦେଖୁଛୁ ଯାହା ଏଠି ଖାଉଟିମାନଙ୍କର, ଗ୍ରାହକମାନଙ୍କର ପିଆଜକୁ ଦେଖିବା ମାତ୍ରେ ସେମାନଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଛି, ଆତଙ୍କ ସୃଷ୍ଟି ହେଉଛି, ପକେଟ ପରଖିବାକୁ ବାଧ୍ୟ ହେଉଛନ୍ତି। ଏଠି ବର୍ତ୍ତମାନ ଛତ୍ର ବଜାରର ପ୍ରତିଟି ଗ୍ରାହକ ଏବଂ ଖାଉଟି ଆମ ସହିତ ଅଛନ୍ତି। ଛତ୍ର ବଜାର ବ୍ୟବସାୟ ମହାସଂଘର ସମ୍ପାଦକ ମହୋଦୟ ଆମ ସହିତ ଅଛନ୍ତି, ଦେବେନ୍ଦ୍ରନାଥ ସାହୁ ମହାଶୟ। ସ୍ୱାଗତ କରୁଛି ଆପଣଙ୍କୁ ଇଟିଭିର ଏଇ ଲାଇଭ୍ କାର୍ଯ୍ୟକ୍ରମକୁ। ଗତକାଲି ବି ଯାହା ଆପଣ ପ୍ରତିକ୍ରିୟା ରଖିଥିଲେ, ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେଉଁ ବିଦେଶରୁ ଯେଉଁ ପିଆଜ ଆସିବ ତାର ଗୁଣାତ୍ମକ ମାନ କିଭଳି ରହିବ ଏବଂ ସଠିକ ଢଙ୍ଗରେ ଯାହା ଅଭାବ ରହିଛି, ସ୍କାରସିଟି ରହିଛି, ତାକୁ ପୂରଣ କରିହେବ ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ। ବର୍ତ୍ତମାନ ଯେଉଁ ପିଆଜ ଅଭାବ ରହୁଛି, ଧରନ୍ତୁ ମହାରାଷ୍ଟ୍ରରେ ଯାହା ପିଆଜ ଅଛି କମ୍ ଅଛି, କର୍ଣ୍ଣଲରେ ବି ଭଲ ଫସଲ ହେଇପାରିନି। ତେଣୁ ଏଇ ଯେଉଁ ସର୍ଟେଜ୍ ସମୟରେ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି ଇଜିପ୍ଟରୁ ପିଆଜ ଆଣିବାଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ସେ ତା'ର ଗୁଣ ପିଆଜର ବା ମାନ ଯାହା ବି ଥାଉନା କାହିଁକି, କିନ୍ତୁ ସେ ପିଆଜଟା ଯଦି ଆସିବ ତାହେଲେ ନିଶ୍ଚୟ ଏଠି କଟକ ସହର ବା ଓଡ଼ିଶାରେ ସମସ୍ତେ ପାଇପାରିବେ। ଆ ଦେହରେ ଦର ବି ନିୟନ୍ତ୍ରଣ ହେଇପାରିବ, ଅଭାବ ଯେଉଁ ରହୁଛି ସେଇଟା ବି ଦୂର ହେଇପାରିବ। କିଛି ଦିନ ପରେ ତ ପୁଣି ପିଆଜ ଆମଦାନୀ ହେଇଯିବ ମାସେ ପରେ। ତ ସେ ମାସେ ପର୍ଯ୍ୟନ୍ତ କୌଣସି ମତେ ସେପଟେ ଇଜିପ୍ଟ ପିଆଜ ଆସିଲେ ଏପଟେ ଯେଉଁ ଧରନ୍ତୁ ନାସିକ ବା କର୍ଣ୍ଣଲରେ ଅଧିକା ରେଟ୍ ରହୁଛି, ସେ ପିଆଜ କମ୍ ଆସୁ, କିନ୍ତୁ ଏ ପିଆଜଟା ତ ମାର୍କେଟରେ ଖାଉଟିମାନେ ପାଇପାରିବେ। ଆଉ ଆମେ ବି ଚାହୁଁଛୁ ରେଟ୍ଟା ବି କମ୍ ରହିକିରି ଏ ମାସଟା କେମିତି କୌଣସି ମତେ ଚାଲିଯାଉ। ଆଗକୁ ପୂଜା ପାର୍ବଣ ପୁରା ରହୁଛି, ଦେଢ଼ ମାସ ପୂଜା ପାର୍ବଣ ଆରମ୍ଭ ହେଇଗଲା।
ନିଶ୍ଚିତ ଭାବରେ ମୋଟାମୋଟି ଆମେ କହିପାରିବା ବର୍ତ୍ତମାନ ଛତ୍ର ବଜାର ଏବଂ ୟୁନିଟ୍ 1 ମାର୍କେଟ, ଯାହାକି କଟକ ଭୁବନେଶ୍ୱରର ମୁଖ୍ୟ ବଜାର ହିସାବରେ ପରିଗଣିତ ହୋଇଥାଏ, ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ଆଶା ରହୁଛି ଯଦି ଇଜିପ୍ଟରୁ ପିଆଜ ଆସୁଛି ତାହେଲେ ଯଦି କମ୍ ଦରରେ ଉପଲବ୍ଧ ହେଉଛି ନିଶ୍ଚିତ ଭାବରେ ସମସ୍ତଙ୍କର ଫାଇଦା ହେବ। କିନ୍ତୁ ସେଇ ଜିନିଷକୁ ବର୍ତ୍ତମାନ ସମସ୍ତଙ୍କର ବି ଆଖିରେ ରହି, ସମସ୍ତଙ୍କ ନଜରରେ ଅଛି କି ଆସୁଛି କେବେ ଏବଂ କେତେ ରେଟ୍ରେ ବିକ୍ରି ହେଉଛି। ବହୁତ ବହୁତ ଧନ୍ୟବାଦ ମନୋଜ ଏବଂ ଜୟ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ସାର୍ ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ପଣ୍ଡା, ଯେଉଁ ଜିନିଷଟି ଆମେ ଦେଖୁଥିଲେ ବର୍ତ୍ତମାନ ସିଧାସଳଖ ମାର୍କେଟର ହାଲ ଦେଖୁଥିଲେ, କଟକ ଭୁବନେଶ୍ୱରର ମୁଖ୍ୟ ପେଣ୍ଠସ୍ଥଳୀର ମାର୍କେଟର ହାଲ ଦେଖୁଥିଲେ, ଗୋଟେ ଜିନିଷ ରହୁଛି, ଓଡ଼ିଶାର କେତୋଟି ନିର୍ଦ୍ଦିଷ୍ଟ ଅଞ୍ଚଳରେ ପିଆଜ ଚାଷ ବର୍ତ୍ତମାନ ପର୍ଯ୍ୟନ୍ତ କରାଯାଉଛି, ପିଆଜ ଉତ୍ପାଦନ ହେଉଛି, ଯେମିତିକି କଳାହାଣ୍ଡି ରହିଲା, ବଲାଙ୍ଗୀର ରହିଲା, ବୌଦ୍ଧ, ଅନୁଗୁଳରେ ଏସବୁ ଅଞ୍ଚଳରେ ପିଆଜ ଉତ୍ପାଦନ ହେଉଛି। କିନ୍ତୁ ଗୋଟେ ଜିନିଷ ରହୁଛି, ଯେତିକି ପରିମାଣରେ ପିଆଜ ଉତ୍ପାଦନ ହେଉଛି 30% ପାଖାପାଖି ପିଆଜ ଶୀତଳ ଭଣ୍ଡାର ଅଭାବରୁ କିମ୍ବା ସଂରକ୍ଷଣ ଅଭାବରୁ ନଷ୍ଟ ହୋଇଯାଉଛି, ଯାହାଫଳରେ ପରବର୍ତ୍ତୀ ସମୟରେ ବାହାରୁ ଆମକୁ ଆମଦାନୀ କରିବାକୁ ପଡୁଛି ଏସବୁ ଜିନିଷକୁ। ତ ଏସବୁ ପିଆଜକୁ ଅନ୍ୟ ଅଞ୍ଚଳରେ କିପରି କ'ଣ ବିକାଶ କରାଯାଇପାରିବ, କିପରି ଉତ୍ପାଦନ କରାଯାଇପାରିବ କିମ୍ବା ସେ ପିଆଜକୁ କିପରି ଶୀତଳ ଭଣ୍ଡାରରେ ସଂରକ୍ଷିତ ରଖାଯାଇପାରିବ, ସେ ନେଇ କିଛି ପଦକ୍ଷେପ କ'ଣ ପାଇଁ ନିଆଯାଉନି?
ଦେଖନ୍ତୁ, ଯେଉଁ କଥା କୁହାଯାଉଛି, ବର୍ତ୍ତମାନ ଆମର ବିଶେଷ କରି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପିଆଜ ଚାଷ କରାଯାଉଛି।
ଆଜ୍ଞା।
ଆମର ରିକ୍ୱାରମେଣ୍ଟ ଅଛି ପ୍ରାୟ 4,50,000 ଟନ୍ରୁ 5 ଲକ୍ଷ ମେଟ୍ରିକ୍ ଟନ୍ ଆନୁଆଲ୍ ଆମର ରିକ୍ୱାରମେଣ୍ଟ ଅଛି।
ହୁଁ। ଆଜ୍ଞା।
କିନ୍ତୁ ଯାହା ଆମ ପାଖରେ ରିପୋର୍ଟ ଅଛି, ପ୍ରାୟ 1 ଲକ୍ଷରୁ 1,20,000 ମେଟ୍ରିକ୍ ଟନ୍ ପିଆଜ ଆମଦାନୀ ହେଉଛି ଏବଂ ଏଥିରୁ ପ୍ରାୟ ସିଂହଭାଗ ପିଆଜ, ପ୍ରାୟ 50 ଟୁ 60% ପିଆଜ ଆପଣଙ୍କର ରାୟପୁର ବଜାରକୁ ଯାଉଛି।
ହୁଁ ହୁଁ। ହୁଁ।
କାରଣ ଭୌଗୋଳିକ ଦୃଷ୍ଟିରୁ ରାୟପୁର ସେ ଏରିଆର ଲୋକଙ୍କ ପାଇଁ ଭଲ ମାର୍କେଟ ଏବଂ ସୁବିଧାଜନକ ମାର୍କେଟ।
ଆଜ୍ଞା। ହୁଁ ହୁଁ ହୁଁ।
ସେମାନେ ଯେତିକି କଟକ ଭୁବନେଶ୍ୱର ମାର୍କେଟ ସହିତ ସଂଶ୍ଳିଷ୍ଟ ନୁହନ୍ତି, ତାଠୁ ବେଶୀ ତାଙ୍କର ଭୌଗୋଳିକ ଦୃଷ୍ଟିକୋଣରୁ ସେମାନେ ସଂଶ୍ଳିଷ୍ଟ ରାୟପୁର ମାର୍କେଟ ସହିତ।
ହୁଁ ହୁଁ ହୁଁ।
ଦ୍ୱିତୀୟ କଥା ହେଉଛି, ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ରାୟପୁର ମାର୍କେଟରେ ସେମାନେ ନିର୍ଭର କରିବାକୁ ବାଧ୍ୟ ହେଉଛନ୍ତି ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ।
ହୁଁ
ଯେତେବେଳେ ପିଆଜ ଚାଷ କରିବା ପୂର୍ବରୁ ରାୟପୁର ଅଞ୍ଚଳର କିଛି ବ୍ୟବସାୟୀଙ୍କ ଠାରୁ ମଧ୍ୟ ସେମାନେ ଆଡ଼ଭାନ୍ସ ନେଇଥାନ୍ତି, ଅଗ୍ରିମ ନେଇଥାନ୍ତି ଏବଂ ଗୋଟେ ଏଗ୍ରିମେଣ୍ଟ ମଧ୍ୟ ଲେଖିଦେଇଥାନ୍ତି।
ହୁଁ। ହୁଁ
ତେଣୁ ସେ ଏଗ୍ରିମେଣ୍ଟ ଅନୁସାରେ ପିଆଜ ଅମଳ ହେଲା ପରେ ତାଙ୍କର ଯେତିକି ପରସେଣ୍ଟ ଦେବା କଥା ସେମାନେ ପିଆଜ ତାଙ୍କୁ ଦେଇଥାନ୍ତି।
ହୁଁ।
ତେଣୁ ଅଧିକାଂଶ ପିଆଜ, 50ରୁ 60% ପିଆଜ ରାୟପୁରକୁ ଚାଲିଯାଏ।
ହୁଁ।
ତେବେ ଦ୍ୱିତୀୟ କଥା ହେଉଛି, ଯେଉଁ କଥା ଆପଣ କହିଲେ ସଂରକ୍ଷଣ ଅଭାବ, ସଂରକ୍ଷଣ କରିବା ପାଇଁ କୌଣସି କୋଲ୍ଡ ଷ୍ଟୋରର ପିଆଜ ପାଇଁ ଦରକାର ନାହିଁ।
ଆଜ୍ଞା। ହୁଁ।
ଆପଣଙ୍କର ପିଆଜ ଷ୍ଟୋରେଜ କରିବା ପାଇଁ ଆପଣଙ୍କର ଯେଉଁ ହ୍ୟୁମିଡ଼ିଟି, ଯେଉଁ ଆର୍ଦ୍ରତା ଅଛି, ଆର୍ଦ୍ରତାକୁ ନିୟନ୍ତ୍ରଣ କରିବା ପାଇଁ ଗୋଟିଏ ପ୍ରକାର ନିୟମ କରାଯାଏ।
ଆଜ୍ଞା
ଆମେମାନେ ଦେଖିଥିବା ଆମ ଘରେ ଯେଉଁ ଆଟୁ ଘର ହେଇଥାଏ, ଆଗ ଯେଉଁ ଗାଁ ଗଣ୍ଡାରେ ହେଇଥାଏ, ଏକ୍ଜାକ୍ଟଲି ସେଇଭଳିଆ ସେ ଯେଉଁ ଆର୍ଦ୍ରତା ଯେଉଁ ରହୁଛି, ଅନେକ ସମୟରେ ଆମର ଯେତେବେଳେ ବାୟୁମଣ୍ଡଳରେ ଆର୍ଦ୍ରତା 85%, 90%, 95% ସମୟ ସମୟ ମଧ୍ୟ ରହିଥାଉଛି, ଏ ଆର୍ଦ୍ରତା ପିଆଜ ପାଇଁ କ୍ଷତିକାରକ ଏବଂ ପିଆଜ ସଂରକ୍ଷଣ ହୋଇପାରେନି, ନଷ୍ଟ ହୋଇଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ। ହୁଁ। କ୍ଷତିକାରକ ରହୁଛି। ହୁଁ ହୁଁ
ତେଣୁ ଏ ଆର୍ଦ୍ରତାକୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ପ୍ରକାର ଟେକ୍ନୋଲୋଜି ନାସିକରେ ସେମାନେ ୟୁଜ୍ କରୁଛନ୍ତି।
ହୁଁ ହୁଁ ହୁଁ।
ସେଇ ଟେକ୍ନୋଲୋଜିକୁ ଆମେ ଯଦି ଆମର ଯେଉଁ ଯେମିତି ଖଳା ଅଛି, ଧାନ ଆମେ ରଖୁଥିଲେ, ସେଇ ଟାଇପ୍ର ସେଇ ଜାଗା ମାନଙ୍କରେ ସେଇ ଟେକ୍ନୋଲୋଜି ୟୁଜ୍ କରିକିରି ଆମେ ଘର କରିପାରିବା ଏବଂ ଗୋଟିଏ ଗୋଟିଏ ସେଇ ଯେଉଁ ରୁମ୍ କରାଯିବ, ସେଥିରେ ପ୍ରାୟ 30ରୁ 40 ଟନ୍ ଏବଂ ଅପ୍ ଟୁ 100 ଟନ୍ ପର୍ଯ୍ୟନ୍ତ ଆମେ ପିଆଜ ସଂରକ୍ଷଣ କରିକି ରଖିପାରିବା।
ଆଜ୍ଞା ଆଜ୍ଞା। ସଂରକ୍ଷଣ କରିପାରିବା। ହୁଁ। କରି ରଖିପାରିବା।
ଇଏ ଯେଉଁ ଟେକ୍ନୋଲୋଜି ସେଇଠୁ ଆସିବା, କରିବା, ତାକୁ ଦେଖିବା ଏବଂ ସରକାରଙ୍କର ଆଗ୍ରହ ପ୍ରକାଶ କରିବା, ଏସବୁ ତାରି ଉପରେ ନିର୍ଭର କରୁଛି କେତେ ଦୂର କରିବେ।
ହୁଁ ହୁଁ। ବିଲକୁଲ।
ଦ୍ୱିତୀୟ କଥା ହେଉଛି, ଗୋଟେ କଥା ହେଉଛି ସରକାରଙ୍କ ଉପରେ ଯେଉଁ ଚାଷୀଙ୍କର ବିଶ୍ୱସନୀୟତା।
ହୁଁ
ସରକାର ଯେଉଁ କଥା ଅଧିକାଂଶ ସମୟରେ କହନ୍ତି, ସେଇଟାକୁ ଲଙ୍ଗ ଟର୍ମ ବେସିସ୍ରେ ସେମାନେ, ସରକାର ଆଜି ଗୋଟେ ଦରକାର ଅଛି, ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି କି ଏଇଟା ହେବ, ସେଇଟା ହେବ, କିନ୍ତୁ ପରକ୍ଷଣ ଯେତେବେଳେ ଚାଷୀଟି ଯାଉଛି ସେ ସୁବିଧା ପାଇବା ପାଇଁ, ସେ ପ୍ରକୃତରେ ସେ ସୁବିଧା ସେ ଚାଷୀ ପାଇପାରୁନି।
ହୁଁ ହୁଁ। ସେ ଶୀଘ୍ର ସୁବିଧା ପାଇପାରୁନି। ହୁଁ।
ତେଣୁ ଚାଷୀ ମନରେ ସରକାରଙ୍କ ପ୍ରତି ବିଶ୍ୱାସଟା ଆସୁନାହିଁ। ତେଣୁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ସରକାର ଯାହା କହୁଛନ୍ତି ତାର ବିଶ୍ୱସନୀୟତା ରକ୍ଷା ପାଇଁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଚାଷୀର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଚାଷୀ ଚାଷ କରିବାକୁ ଆଗ୍ରହ ପ୍ରକାଶ କରିବ।
ନିଶ୍ଚିତ ଭାବରେ। ହୁଁ। ନିଶ୍ଚିତ ଭାବରେ ଗୋଟିଏ ଜିନିଷ ତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଶ୍ରୀଯୁକ୍ତ ପଣ୍ଡା, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟ ସରକାର ସଂରକ୍ଷଣ ପାଇଁ ଯେତେ ସବୁ ବ୍ୟବସ୍ଥା କରୁଛନ୍ତି କିମ୍ବା କରୁଛନ୍ତି ବୋଲି କହୁଛନ୍ତି, କଳାବଜାରୀ ରୋକିବାକୁ ହେଉ କିମ୍ବା ଦର ନିୟନ୍ତ୍ରଣ ପାଇଁ ହେଉ, ସେ ସବୁ ଗୁଡ଼ିଏ ଠିକ୍ କାର୍ଯ୍ୟକ୍ଷେତ୍ରରେ ଦେଖିବାକୁ ମିଳୁନି କିମ୍ବା ଚାଷୀଙ୍କର ଯେଉଁ ବିଶ୍ୱସନୀୟତା କଥା ଆପଣ କହିଲେ ସେଇଟା ମଧ୍ୟ କାର୍ଯ୍ୟକ୍ଷେତ୍ରରେ ଦେଖିବାକୁ ମିଳୁନି, ଯାହାଫଳରେ ଏମିତି କିଛି ଅସୁବିଧା ସାମ୍ନାକୁ ଆସୁଛି ଏବଂ ଅଲ୍ଟିମେଟଲି ହଇରାଣ କିଏ ହେଉଛନ୍ତି? ହଇରାଣ ଖାଉଟି ହେଉଛନ୍ତି, ଯେଉଁମାନେ ସେ ପିଆଜକୁ ଉପଲବ୍ଧ କରିପାରୁନାହାନ୍ତି କିମ୍ବା ପିଆଜକୁ ଘରକୁ ନେଇକି ସେମାନେ ରୋଷେଇ କରିପାରୁନାହାନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।